ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 26ରେ କଟକ ଆସି ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସେହିଭଳି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ଏସ୍ସିବି ମେଡିକାଲ କଲେଜ ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏନେଇ ରାଷ୍ଟ୍ରପତି ଭବନ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟରୁ ଆସିଥିବା ଚିଠି ଏସ୍ସିବି କଲେଜ କର୍ତ୍ତୃପକ୍ଷଙ୍କ ହସ୍ତଗତ ହୋଇଛି। ଏସ୍ସିବିକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସୁଥିବାରୁ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆୟୋଜନ କରିବା ଲାଗି ଛାତ୍ର ସଂସଦ ସହିତ ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। 27 ତାରିଖରେ ରାଷ୍ଟ୍ରପତି ଭଦ୍ରକ ଗସ୍ତ କରି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଭଦ୍ରକ ମହାବିଦ୍ୟାଳୟ ଏବଂ ପ୍ରଶାସନ ଚଳଚଞ୍ଚଳ ହୋଇପଡ଼ିଛି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଜିଲ୍ଲାପାଳ ଏବଂ ମହାବିଦ୍ୟାଳୟର ପ୍ରତିନିଧି ଦଳ ଗୁରୁତ୍ୱ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବିଭୂତି, ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକରି ଆଉ କ'ଣ ଖବର ସାମ୍ନାକୁ ଆସୁଛି? ଯେଉଁ ଯେଉଁ ଜାଗାରେ ସେ ଯୋଗ ଦେବେ ମୁଖ୍ୟ ଅତିଥି ଭାବରେ, ଔପଚାରିକ ଭାବରେ, ସେଇଠାରୁ କୌଣସି ସୂଚନା ଆସିପାରୁଛି?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ମହାମହିମ ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ ଓଡ଼ିଶାକୁ ରହିଛି ଏବଂ କଟକରେ ତିନୋଟି ବଡ କାର୍ଯ୍ୟକ୍ରମରେ ସେ 26 ତାରିଖରେ ଯୋଗ ଦେବାକୁ ଯାଉଛନ୍ତି। ଓଡ଼ିଶା ହାଇକୋର୍ଟରେ 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଛି, ବର୍ଷ ତମାମ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଦିନ ଯୋଉ କ୍ଲୋଜିଂ ସେରିମନି ହବ ସେଠି ମୁଖ୍ୟ ଅତିଥି ରହୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 11ଟାରୁ 12ଟା ଭିତରେ ଏ କାର୍ଯ୍ୟକ୍ରମ ରହିଛି ଓଡ଼ିଶା ହାଇକୋର୍ଟରେ। ମୁଁ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଯାହା ନରାଜରେ ରହିଛି ସେଠି ମଧ୍ୟ ଯୋଗ ଦେବେ। ସେଠି ଏନ୍ଏଲ୍ୟୁର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏହାପରେ ଏସ୍ସିବି ମେଡିକାଲ କଲେଜର ଯୋଉ ଛାତ୍ର ସଂସଦର ବାର୍ଷିକ ଉତ୍ସବ ସେଠି ମଧ୍ୟ ଯୋଗ ଦେବାକୁ ଯାଉଛନ୍ତି ରାଷ୍ଟ୍ରପତି। ଏବଂ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଏସ୍ସିବିକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ବା କୌଣସି ରାଷ୍ଟ୍ରପତି ଏସ୍ସିବିକୁ ଆସିବା ଏହା ହେଉଛି ପ୍ରଥମ। ସେଥିପାଇଁ ଏସ୍ସିବି କର୍ତ୍ତୃପକ୍ଷ ପ୍ରସ୍ତୁତି ଜୋରଦାରରେ ଚଲେଇଛନ୍ତି। ଗତକାଲି ଏକ ବୈଠକ ଥିଲା, ଆଜି ମଧ୍ୟ ଏସ୍ସିବିର କଲେଜର କାଉନସିଲ ବୈଠକ ଡକାଯାଇଛି, ସେଠି ମଧ୍ୟ ଆଲୋଚନା ହେବ କିଭଳି ଶୃଙ୍ଖଳିତ ଭାବେ ଏ କାର୍ଯ୍ୟକ୍ରମ ହେବ। ଏବଂ 26 ତାରିଖରେ ଏ ତିନୋଟି କାର୍ଯ୍ୟକ୍ରମରେ କଟକରେ ଯୋଗଦେବା ପରେ 27 ତାରିଖରେ ମହାମହିମ ଭଦ୍ରକ ଗସ୍ତ କରିବେ ଏବଂ ଭଦ୍ରକରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଭଦ୍ରକ କାର୍ଯ୍ୟକ୍ରମ ସାରିଲା ପରେ ସେ ଦିଲ୍ଲୀ ଫେରିଯିବେ। ଏବଂ ଯୋଉ 2 ଦିନିଆ ଗସ୍ତ, ସେ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ହେଉଛି ମହାମହିମ ରାଷ୍ଟ୍ରପତି ଗସ୍ତ ପାଇଁ। ଏବଂ ବିଶେଷ ଭାବେ କଟକରେ ଯେହେତୁ ତିନୋଟି କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ହାଇକୋର୍ଟ କଥା କୁହନ୍ତୁ, ନ୍ୟାସନାଲ ଲ ୟୁନିଭର୍ସିଟି କଥା କୁହନ୍ତୁ ବା ଏସ୍ସି ମେଡିକାଲ କଥା କୁହନ୍ତୁ, ସବୁଠି ପ୍ରସ୍ତୁତି ଜୋରଦାରରେ ଚାଲିଛି। ଏବଂ ଆମେ ଆଶା କରିବା ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ମହାମହିମ ରାଷ୍ଟ୍ରପତିଙ୍କର କଟକରେ ଏବଂ ଭଦ୍ରକରେ ଆୟୋଜିତ ହେବ। ପ୍ରବୀଣ,
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ।